ସୁଭଦ୍ରା ଯୋଜନାକୁ ନେଇ ଆସିଲା ଏକ ବଡ଼ ଖବର। ଯେପରିକି ଆପଣମାନେ ନ୍ୟୁଜ୍ରେ ଶୁଣିବାକୁ ପାଉଥିବେ ବା ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣାଇଥିଲି କି ସୁଭଦ୍ରା ଯୋଜନା ମିଳିବାକୁ ଯାଉଛି ପୁଣି ଏଇ 22 ଆଉ 23 ତାରିଖରେ। ଏବେ କେଉଁମାନେ ଏହାକୁ ମିଳିବ ବା କେଉଁମାନଙ୍କୁ ଏଇ ପଇସା ମିଳିବ କିମ୍ବା କେଉଁମାନେ ଏଥିରୁ ବାଦ ପଡ଼ିବେ ଏବଂ କେଉଁ କେଉଁମାନଙ୍କୁ ମିଳିନାହିଁ, ତାଙ୍କୁ ମିଳିବ କି ନାହିଁ, ପୁରା ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବରେ ଜାଣିପାରିବେ କେଉଁମାନଙ୍କୁ ପଇସା ମିଳିବ ଏଇ 22 ଓ 23 ତାରିଖରେ। ଯଦି ନୂଆ ଆସିଛନ୍ତି, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ, ଯେପରିକି ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ସୁଭଦ୍ରା ଯୋଜନାକୁ ନେଇ ପୁଣି ଏକ ବଡ଼ ଖବର ଆସି ପହଞ୍ଚିଛି। ବନ୍ଦ ହେବନି ଆବେଦନ ଏବଂ ନୂଆ ହିତାଧିକାରୀ ପାଇବେ ଆବେଦନ କରିବାର ସମୟ ତାରିଖ। ତୃତୀୟ କିସ୍ତି ମିଳିବା ପରେ ମଧ୍ୟ ବୟସ ହୋଇଥିଲେ ବି କରିପାରିବେ ଆବେଦନ। ଯଦି ଆପଣଙ୍କୁ 21 ବର୍ଷରୁ ଅଧିକ ହୋଇଥିବ, ତାହେଲେ ଆପଣ ନୂଆ ଆବେଦନ କରିପାରିବେ। ଏନେଇ ପୂର୍ବରୁ ବଡ଼ ଘୋଷଣା କରିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେହିପରି ଅଯୋଗ୍ୟ ହିତାଧିକାରୀ ସର୍ଭେ ପରେ ତୃତୀୟ କିସ୍ତି ଟଙ୍କା ଦିଆଯିବ। ଗ୍ରାଉଣ୍ଡରେ ସୁଭଦ୍ରା ଯୋଜନାରୁ ବଞ୍ଚିତ ହୋଇଥିବା ହିତାଧିକାରୀ ପଦ ବା ହିତାଧିକାରୀ ସହ ଉପମୁଖ୍ୟମନ୍ତ୍ରୀ ଆଲୋଚନା କରିବା ପରେ ଏଭଳି ଘୋଷଣା କରିଛନ୍ତି। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆହୁରି ମଧ୍ୟ କହିଛନ୍ତି, ସୁଭଦ୍ରା ଯୋଜନା ଉପଲବ୍ଧ କରିବା ପାଇଁ ସର୍ଭେ ହେବା, ଅଯୋଗ୍ୟ ହିତାଧିକାରୀ ସର୍ଭେ ହେବା ପରେ ତୃତୀୟ କିସ୍ତି ଦିଆଯିବ ବା ତୃତୀୟ କିସ୍ତି ପରେ ଯେଉଁମାନେ 21 ବର୍ଷ ହୋଇଯାଇଥିବେ, ସେମାନେ ବି କରିପାରିବେ ଆବେଦନ। ତାଙ୍କ ପାଇଁ ସୁଭଦ୍ରା ଯୋଜନା ଓପନ୍ ହେବା। ଏବଂ ପ୍ରଭାତୀ ପରିଡ଼ା କହିଥିଲେ, ମାର୍ଚ୍ଚ 31 ତାରିଖରେ ଆବେଦନର ଶେଷ ହେବ ବୋଲି କୁହାଯାଇଥିଲା। ରବିବାର ସୁଦ୍ଧା ଯାହା ରିପୋର୍ଟ ଆସିଛି, 1,20,000 ହିତାଧିକାରୀ ନୂଆ ଆବେଦନ ଆସିଛି ଏବଂ ସାରା ଜିଲ୍ଲାୱାରୀ ଆବେଦନ ସର୍ଭେ ଗ୍ରହଣ କରାଯିବ ଏବଂ ପ୍ରତ୍ୟେକ ଜିଲ୍ଲାରୁ ରିପୋର୍ଟ ଦେବେ, ଯେଉଁମାନେ ଆବେଦନ କରିଛନ୍ତି ସେମାନେ ସଠିକ୍ ଭାବେ ହିତାଧିକାରୀ କି ନାହିଁ। ତେବେ ଉପମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଆସନ୍ତା 22 ଓ 23 ତାରିଖ ଏବଂ ଏଇ 1 ତାରିଖରେ ଏହି 1,70,000 ହିତାଧିକାରୀଙ୍କ ଭିତରୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଭାବେ ସିଲେକ୍ଟ ହେବେ, ସେଇମାନଙ୍କୁ ହିଁ ପଇସା ଦିଆଯିବ। ଘରକୁ ଘର ଯାଇ ସର୍ଭେ ହେବା ଏବଂ କେଉଁ କ୍ୟାଟାଗୋରୀରେ କିଭଳି ଅଯୋଗ୍ୟ ହୋଇଛନ୍ତି, ସେ ନେଇ ମଧ୍ୟ ତର୍ଜମା ହେବ। ଯେଉଁମାନେ ଧନୀ ବର୍ଗର ଅଛନ୍ତି, ସେମାନଙ୍କୁ ବାଦ ପଡ଼ିଯାଆନ୍ତୁ ବା ପଛେ ଯିଏ ପ୍ରକୃତରେ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ନିଶ୍ଚିତ ଭାବରେ ମିଳିବ ସୁଭଦ୍ରା ଟଙ୍କା। ଅଯୋଗ୍ୟକୁ ବିଭିନ୍ନ ବର୍ଗରେ ଭାଗ ଛୋଟ ଏପ୍ରିଲ 14 ତାରିଖରେ ଘରକୁ ଘର ବୁଲି ପୁଣି ସର୍ଭେ କରାଯିବ। ସେ କହିଛନ୍ତି, ଏବେ ନୂଆ କରି ଆବେଦନ କରିହେବ ନାହିଁ। ପୋର୍ଟାଲରେ ଭେରିଫିକେସନ୍ ଅନୁସାରେ 1 କୋଟିରୁ ଅଧିକ ହିତାଧିକାରୀ ଟଙ୍କା ସୁଭଦ୍ରା ପାଇ ସାରିଛନ୍ତି। ଦୁଇଟି ଯାକ କିସ୍ତି ପାଇବା ନେଇ ମଧ୍ୟ ଉପଲବ୍ଧି ଆସିଅଛି। ତେବେ ନୂଆ ଯେପରି ପୋର୍ଟାଲ ଆବେଦନ ଗ୍ରହଣ କରାଯିବ, ସେବେ ଆପଣମାନଙ୍କୁ ଜଣାଇ ଦିଆଯିବ। ତେବେ ପ୍ରଭାତୀ ପରିଡ଼ା ଆହୁରି ମଧ୍ୟ କହିଛନ୍ତି, 1 ଲକ୍ଷ ହିତାଧିକାରୀ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଛନ୍ତି। ସେହି 1 ଲକ୍ଷ ମହିଳା ଏବଂ 1,70,000 ହିତାଧିକାରୀ ଯେଉଁମାନେ ବାଦ ପଡ଼ିବେ, ତାଙ୍କ ପାଇଁ ବ୍ୟକ୍ତିଗତ ଭାବେ ଘରକୁ ଘର ବୁଲି ସର୍ଭେ କରାଯିବ, କାହିଁକି ସେମାନେ ପ୍ରଥମ କିସ୍ତିରୁ ପରେ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଛନ୍ତି। ତାପରେ ସାମୂହିକ କାର୍ଯ୍ୟକ୍ରମ ହେବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ, ଯେଉଁମାନେ ମାର୍ଚ୍ଚ 31 ଭିତରେ ଆବେଦନ କରିଥିବେ, ରାକ୍ଷୀ ପୂର୍ଣ୍ଣିମାରେ ଏକକାଳୀନ ତିନୋଟି କିସ୍ତି ଟଙ୍କା ପାଇବେ, ଅର୍ଥାତ୍ 15,000 ଟଙ୍କା ଏକକାଳୀନ ଖାତାକୁ ଆପଣଙ୍କର ଆସିବ। ତେବେ ଅତି ସହଜରେ ବୁଝିବାକୁ ଗଲେ, ରାକ୍ଷୀ ପୂର୍ଣ୍ଣିମାରେ ଏକାବେଳେ ତିନୋଟି କିସ୍ତିର ସୁଭଦ୍ରା ଟଙ୍କା, ଅର୍ଥାତ୍ 15,000 ଟଙ୍କା ସିଧାସଳଖ ଖାତାକୁ ଆସିବ। ଏକାବେଳେ ତିନୋଟି କିସ୍ତିର ଟଙ୍କା ପାଇବେ ହିତାଧିକାରୀ। ଏମିତି ସୁବିଧା ଘୋଷଣା କରିଛନ୍ତି ରାଜ୍ୟ ସରକାର। କିନ୍ତୁ ଯଦି ଆମେ ଗତ ଏଇ 22 ଆଉ 23 ତାରିଖ କଥା ଦେଖିବା, ତାହେଲେ ଯେଉଁ 1 ଲକ୍ଷ ହିତାଧିକାରୀମାନେ ପ୍ରଥମ କିସ୍ତି ପାଇବା ପରେ ବାଦ ପଡ଼ିଯାଇଥିଲେ, ସେଇମାନଙ୍କୁ ତାଙ୍କ ଭେରିଫିକେସନ୍ କରାଯାଇ ଏବଂ ସେଇମାନଙ୍କୁ ଏଇ 22 ଓ 23 ତାରିଖରେ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ଏବଂ ଯେଉଁମାନେ ନୂଆ ଆବେଦନ କରିଛନ୍ତି 1,70,000, ଯେଉଁ ସେମାନଙ୍କର ଯଦି ଭେରିଫିକେସନ୍ ସରିଯାଇଥିବ, ତାହେଲେ ନିଶ୍ଚିତ ଭାବେ ସେମାନେ ମଧ୍ୟ ପଇସା ପାଇବେ। କିନ୍ତୁ ଯେଉଁମାନଙ୍କର ଏବେ ସୁଦ୍ଧା ବି ଭେରିଫିକେସନ୍ ହେଇନାହିଁ, କୌଣସି କାରଣବଶତଃ ରହିଯାଇଛି, ତାହେଲେ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ତିନୋଟି କିସ୍ତି, ଅର୍ଥାତ୍ 15,000 ଟଙ୍କା ସିଧାସଳଖ ଆକାଉଣ୍ଟକୁ ଆପଣଙ୍କର ଆସିଯିବ। ଇଏ ଥିଲା ଆପଣମାନଙ୍କର ସୁଭଦ୍ରା ଅପଡ଼େଟ୍, ଯେଉଁଟା ମୁଁ ଆପଣମାନଙ୍କୁ ଜଣେଇଦେଲି। ଏବଂ ଏଇ 22 ଓ 23 ତାରିଖ, ଅର୍ଥାତ୍ ଆଉ 2ରୁ 3 ଦିନ ଭିତରେ କେଉଁମାନଙ୍କୁ ପଇସା ଆସିଯିବ ମଧ୍ୟ ଆପଣମାନଙ୍କୁ ମୁଁ ଜଣେଇଲି।
ଚ୍ୟାନେଲଟି ଭଲ ଲାଗୁଥିଲେ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗ ସାଥିମାନଙ୍କ ସହ ସେୟାର କରନ୍ତୁ, ଯେପରିକି ସମସ୍ତେ ସରକାରୀ ଯୋଜନାର ଲାଭ ଉଠାନ୍ତୁ ଏବଂ ଫାଇଦା ମଧ୍ୟ ଉଠାନ୍ତୁ। କେବଳ ସୁଭଦ୍ରା ନୁହେଁ, ରାସନ କାର୍ଡ଼, ସୁଭଦ୍ରା, ଅନ୍ୟାନ୍ୟ ଯେକୌଣସି ସରକାରୀ ଜିନିଷ ତଥ୍ୟର ଭିଡ଼ିଓର ଇନଫର୍ମେସନ୍ ବା ଆପଣ ଆପ୍ଲାଏ କରିବାକୁ ଚାହୁଁଥିଲେ ନିଶ୍ଚିନ୍ତ ଭାବରେ ଚ୍ୟାନେଲ୍ ସହ ଯୋଡ଼ି ହେଇ ରୁହନ୍ତୁ। ନିଶ୍ଚିନ୍ତ ଭାବରେ ଆପଣମାନେ ଫାଇଦାରେ ରହିବେ। ଇଏ ଥିଲା ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓ। ଆଜି ପାଇଁ ଏତିକି, ଧନ୍ୟବାଦ।